ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ କହିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମାଜର ଶତବାର୍ଷିକୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି। ସମାଜର ଶତବାର୍ଷିକୀ ପାଳନ ଅବସରରେ ଓଡ଼ିଆରେ ବକ୍ତବ୍ୟ ରଖି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଉପରାଷ୍ଟ୍ରପତି କହିଛନ୍ତି।
ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି, ଗଣମାଧ୍ୟମ ଯେତିକି ସ୍ୱାଧୀନ ରହିବ, ଗଣତନ୍ତ୍ର ସେତିକି ସୁଦୃଢ଼ ରହିବ। ଗଣମାଧ୍ୟମ ଗଣତନ୍ତ୍ର ପାଇଁ ଅକ୍ସିଜେନ୍। ଏଥିପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସମାଜର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହା ପୂର୍ବରୁ ଭୁବନେଶ୍ୱର କିଟ୍ରେ ବିଶ୍ୱ କବି ସମ୍ମିଳନୀରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଆମ୍ବୁଲାନ୍ସରେ ତେଲ ସରିବା ଘଟଣାକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ତଳ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ନାହିଁ ବୋଲି ସେ କହିଛନ୍ତି।
ବିଜେପୁର ନିର୍ବାଚନକୁ ନେଇ ବିଜେଡିକୁ ପ୍ରଶଂସା କରିଛନ୍ତି ନିରଞ୍ଜନ। ସେ କହିଛନ୍ତି, ବିଜେଡି ନେତା ବିଜେପୁରରେ ଯେଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କଠୁ ଶିଖିବା କଥା।
ଖଣି ନିଲାମ ନେଇ ପରାମର୍ଶ ଦେଇ ରାଜ୍ୟ ସରକାର 70% ଖଣି ନିଜ ହାତରେ ରଖନ୍ତୁ ବୋଲି କହିଛନ୍ତି ନିରଞ୍ଜନ। ଯେପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ହାତରେ ଖଣି ନଥିବ, ବଡ଼ ଇସ୍ପାତ କାରଖାନା ଏଠାରେ ହୋଇପାରିବନି ବୋଲି କହିଛନ୍ତି ନିରଞ୍ଜନ।
ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ଭାଇରାଲ। ଓଲିଉଡ୍ ଅଭିନେତ୍ରୀ ଦିବ୍ୟା ଏବଂ ତାଙ୍କ ପରିବାର ଏବଂ କିଛି ବନ୍ଧୁଙ୍କ ସହିତ ମିଶି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରୁଥିବା ସମୟର ଫଟୋ ଭାଇରାଲ ହୋଇଛି। ତେବେ କିଏ ଏହି ଫଟୋ ଭାଇରାଲ କରିଛି ସେ ନେଇ ଜଣାପଡ଼ିନି। ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ନିଷିଦ୍ଧ କରାଯାଇଛି।
ତେବେ ଏତେ ସୁରକ୍ଷା କର୍ମୀ ଥିବାବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କିଭଳି ଯାଉଛି ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ କର୍ମଚାରୀ କେବଳ ନାମକୁ ମାତ୍ର ଡ୍ୟୁଟି କରୁଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସମ୍ବେଦନଶୀଳ ନୁହନ୍ତି ବୋଲି ଅଭିଯୋଗ ହୋଇଛି।
ଏହି ଘଟଣାରେ ବିଭିନ୍ନ ଦଫା ଲଗାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଭାଇରାଲ ହୋଇଥିବା ଭିଡିଓକୁ ଅନୁଧ୍ୟାନ କରିବା ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ନୋଟିସ୍ ଜାରି କରାଯିବ ବୋଲି ସିଂହଦ୍ୱାର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦାଗାଁର ବାତ୍ୟା ଆଶ୍ରୟସ୍ଥଳରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଆଜି ଭୋରୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକଙ୍କ ପରିଚୟ ମିଳିପାରିନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସମ୍ବଲପୁର ଜିଲ୍ଲା ମହାନଦୀ ସଡ଼କ ଘାଟରୁ ନାବାଳିକା ନିଖୋଜ। ନିଖୋଜ ନାବାଳିକା ସ୍ଥାନୀୟ ଅଞ୍ଚଳର ପିଙ୍କି ବିଶ୍ୱକର୍ମା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
ପିଙ୍କି ଓ ତାଙ୍କ 5 ଜଣ ବନ୍ଧୁ ନଦୀରେ ଗାଧୋଇବାକୁ ଯାଇଥିଲା ବେଳେ ଜଣଙ୍କର ଗୋଡ଼ ଖସି ଯାଇଥିଲା। ଅନ୍ୟମାନେ ତାକୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ତେବେ କୌଣସି ପ୍ରକାରରେ 5 ଜଣଙ୍କୁ ନଦୀ ତଳମୁଣ୍ଡରୁ ଉଦ୍ଧାର କରାଯାଇଥିବା ବେଳେ ପିଙ୍କିର ପତ୍ତା ମିଳିନି।
ଘଟଗାଁ ଥାନା ଟିକିରା ଗାଁରେ ଗଛରେ ରସି ଲଗାଇ ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ମହିଳା ହେଲେ ପଦ୍ମିନୀ ନାୟକ। ପଦ୍ମିନୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ମାନସ ନାୟକ।
ସେପଟେ ଅଧିକ ଯୌତୁକ ଦାବି କରି ପଦ୍ମିନୀକୁ ତାଙ୍କ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ବାପଘର ଲୋକେ ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପଦ୍ମିନୀଙ୍କ ସ୍ୱାମୀ ଓ ଯାଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଦ୍ମପୁର ଗାଁରେ ବଜ୍ରପାତ ଘଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ବାଉଁଶଗଡ଼ ଗାଁର ଦୁଃଶାସନ ନାୟକ ଏବଂ ଭାଗବତ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏମାନେ ପଦ୍ମପୁର ଗାଁରେ ବିଲ କାମ କରିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଦୁଃଶାସନ ଓ ଭାଗବତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ଲିପୁନ ସାହୁ, ଶରତ ନାହକ ଚିକିତ୍ସିତ ହେଉଛନ୍ତି।
ପୁରୀ କାକଟପୁର ଅସ୍ତରଙ୍ଗ ଆଳସାହି ଛକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ଆଗରେ ପୁଅକୁ ବିଭତ୍ସ ହତ୍ୟା। ମୃତକ ହେଲେ ଦିଲୀପ ସ୍ୱାଇଁ। ସେପଟେ ହତ୍ୟାକାରୀଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକେ ଅସ୍ତରଙ୍ଗ ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସର ବୁଝାସୁଝା ପରେ ଆନ୍ଦୋଳନ ହଟିଥିଲା।
ପୂର୍ବ ବିବାଦକୁ ନେଇ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ସାଧୁ ସ୍ୱାଇଁ ପୁଅ ଦିଲୀପ ଓ ତାଙ୍କ ସାଙ୍ଗ ବିପିନ ମୁଦୁଲି ଗୁରୁତର ହୋଇପଡ଼ିଥିଲେ। ସମସ୍ତ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ବେଳେ ଡାକ୍ତର ଦିଲୀପଙ୍କୁ ମୃତ ଘୋଷଣା କରିଥିଲେ। ଦିଲୀପଙ୍କ ବାପା ସାଧୁ ସ୍ୱାଇଁ ଓ ବିପିନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳରେ ଜଣେ 6 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ସମ୍ପୃକ୍ତ ନାବାଳିକା ନିଜ ମାମୁଁ ଘରକୁ ଦୁର୍ଗାପୂଜା ଦେଖିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଜଣକ ଟଙ୍କା ଏବଂ ଆଇସ୍କ୍ରିମ୍ର ଲୋଭ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ଡେରାବିଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଛଳ ଗାଁରେ ବାଣ ବିସ୍ଫୋରଣରେ 6 ଜଣ ଗୁରୁତର। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ରମାକାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ରମାକାନ୍ତଙ୍କ ଘରେ ବେଆଇନ ବାଣ ଭିଡ଼ା ଯାଉଥିବା ବେଳେ ଘଟିଥିଲା ଏହି ବିସ୍ଫୋରଣ। ବିସ୍ଫୋରଣରେ ଘରର କାନ୍ଥ ମଧ୍ୟ ଫାଟିଯାଇଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଅନୁଗୁଳ ମହିନ୍ଦ୍ରା ଫାଇନାନ୍ସ କମ୍ପାନୀର 15,81,000 ଟଙ୍କା ହଡପ ଅଭିଯୋଗରେ ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର କର ଗିରଫ। କମ୍ପାନୀର ଏରିଆ ଆକାଉଣ୍ଟାଣ୍ଟ ରାକେଶ ମହାନ୍ତିଙ୍କ ଅଭିଯୋଗ ପରେ ଅନୁଗୁଳ ଥାନା ପୋଲିସ ପ୍ରସନ୍ନଙ୍କ ଘରେ ଚଢ଼ାଉ କରି 6,70,000 ଟଙ୍କା ଜବତ କରିବା ସହ ତିନୋଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛି।
ପ୍ରସନ୍ନ ବିଭିନ୍ନ ଏଜେଣ୍ଟଙ୍କ ଠାରୁ ଟଙ୍କା ସଂଗ୍ରହ କରି କମ୍ପାନୀରେ ଜମା ନ କରି ନିଜ ନାଁରେ ବିଭିନ୍ନ ବ୍ୟାଙ୍କରେ ରଖୁଥିଲା। ଏହା ଜଣାପଡ଼ିବା ପରେ ପ୍ରସନ୍ନଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ମହାରାଷ୍ଟ୍ରର ନାଗପୁରରେ ଓଡ଼ିଆ ଦାଦନ ଶ୍ରମିକଙ୍କ ହାତ ଓ ଗୋଡ଼ର ଆଙ୍ଗୁଠି କାଟିଦେଲେ ଦଲାଲ। ଆହତ ଦାଦନ ଶ୍ରମିକ ଜଣକ ହେଲେ ନୂଆପଡ଼ା ଜିଲ୍ଲା କୋମନା ଥାନା ଟିକରପଡ଼ା ଗାଁର ଚମରୁ ପହରିଆ। ଗୁରୁତର ଅବସ୍ଥାରେ ଚମରୁ ଗାଁରେ ପହଞ୍ଚିବା ପରେ ପରିବାର ଲୋକେ ତାଙ୍କୁ କୋମନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚମରୁଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ୟପଟେ ସ୍ଥାନୀୟ ବିଧାୟକ ମଧ୍ୟ ଗୁରୁତର ଚମରୁଙ୍କୁ ଭେଟିଛନ୍ତି। ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମୋଖନା ଆଇଆଇସି ଏବଂ ନୂଆପଡ଼ା ଏସ୍ପିଙ୍କୁ କହିଛନ୍ତି ବିଧାୟକ।
60 ବର୍ଷୀୟ ଚମରୁକୁ ସେହି ଗାଁର ଦୁଇ ଜଣ ଦଲାଲ ଡୋଲା ସତନମୀ ଓ ବିଦେଶୀ ସୁନାମି ବିଲ୍ଡିଂ କାମ କରିବା ପାଇଁ ନାଗପୁର ନେଇଯାଇଥିଲେ। ତେବେ ସେଠାରେ କୌଣସି କାରଣକୁ ନେଇ ସେମାନଙ୍କ ଭିତରେ ପାଟିତୁଣ୍ଡ ହେବାରୁ ଉତ୍କ୍ଷିପ୍ତ ଦଲାଲମାନେ ଚମରୁକୁ ପ୍ରଚୁର ମଦ ପିଆଇ ନାଗପୁର ରେଳ ଷ୍ଟେସନକୁ ଆଣି ତାଙ୍କର ଡାହାଣ ଗୋଡ଼ ଓ ଡାହାଣ ହାତର ଆଙ୍ଗୁଠିକୁ କାଟି ଦେଇଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ମାଲିକା ନିକଟ ନାଗାବାଲି ନଦୀରୁ ବାଲି ଉଠାଣକୁ ବିରୋଧ କରି 3 ଦିନ ହେଲା ରାସ୍ତାରୋକ ଆନ୍ଦୋଳନ। ଟ୍ରାକ୍ଟର କର୍ମଚାରୀ ଏବଂ ଶ୍ରମିକ କାମ ନ ପାଇ ବେକାରରେ ବସିଥିବାରୁ ମାଲିଗାଁ ବ୍ରିଜ୍ ଉପରେ ଟ୍ରାକ୍ଟର ରଖି ରାସ୍ତାରୋକ କରିଛନ୍ତି ଟ୍ରାକ୍ଟର କର୍ମଚାରୀ।
ଏହି ରାସ୍ତା ଅବରୋଧ ଫଳରେ କତାପେଟାଠାରୁ ମାଲିକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲି ଲିଜ୍ଧାରୀଙ୍କ ଦ୍ୱାରା ନଦୀକୁ ଗଭୀର କରି ବାଲି ଉଠାଯାଉଥିବାରୁ ଗାଁ ପ୍ରତି ବିପଦ ଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଦିନ ଦ୍ୱିପ୍ରହରରେ ରାସ୍ତାରେ ବୁଲୁଛନ୍ତି ହାତୀ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ପିତାମାଲ ଭୀମଜୋର ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଚାରୋଟି ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଅଧିକାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି।
ପ୍ରତିବର୍ଷ ଧାନ ପାଚିବା ସମୟରେ ହାତୀମାନେ କୋଲାବିରା, କିର୍ମିରା, ଲଇକେରା ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରିଥାନ୍ତି। ତେଣୁ ଆଜି ସକାଳୁ ଚାରୋଟି ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଟ୍ୱିନ୍ ସିଟିରେ ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ ସହ ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ବିଭିନ୍ନ କାମରେ କମିଶନରେଟ୍ ପୋଲିସ ପକ୍ଷରୁ ନିୟୋଜିତ ହୋଇଛନ୍ତି ଏସ୍ପିଓ। ବୟସ୍କ ଦିବ୍ୟାଙ୍ଗଙ୍କୁ ନିଜ ହେଫାଜତରେ ନେଇ ଦର୍ଶନ କରାଉଛନ୍ତି ଏସ୍ପିଓ।
ଟ୍ରାଫିକ୍ ନିୟନ୍ତ୍ରଣ, ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜନ, ପକେଟ ମାର, ଚେନ୍ ଲୁଟେରାଙ୍କୁ ଧରିବା ପାଇଁ 24 ଘଣ୍ଟିଆ ପଇଁତରା ମାରୁଛନ୍ତି ଏସ୍ପିଓମାନେ। ଏହି ଏସ୍ପିଓଙ୍କୁ କମିଶନରେଟ୍ ପୋଲିସ ପରିଚୟ ପତ୍ର ଜାରି କରିଥିବା ବେଳେ ସେମାନଙ୍କର ସମସ୍ତ କାର୍ଯ୍ୟକୁ ତଦାରଖ କରିବାକୁ ଜଣେ ଲେଖାଏଁ ଉପରିସ୍ଥ ଅଧିକାରୀ ରହିଛନ୍ତି ବୋଲି କହିଛନ୍ତି ପୋଲିସ କମିଶନର।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ପରମ ପାବନ ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଏବେ ଚାଲିଛି ନାଗ ଉପାସନା। ବନଦୁର୍ଗା ମନ୍ତ୍ରରେ ଏହି ନାଗ ଉପାସନା କରାଯାଉଛି। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ା ଗୁଡ଼ିକରେ ନାଗା ଉପାସନା ପ୍ରଚଳିତ ରହିଛି।
ବାଲିସାହି, ହରଚଣ୍ଡୀ ସାହି, ପଶ୍ଚିମ ଦ୍ୱାର, ମାଜଣା ଜାଗା, ନରେନ୍ଦ୍ର କୋଣ ଏବଂ ପେଣ୍ଠକଟା ଆଦି ସ୍ଥାନରେ ବିଶାଳକାୟ ନାଗା ମୂର୍ତ୍ତି ପୂଜା କରାଯାଉଛି। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ ଏହି 4 ଦିନ ଧରି ନାଗା ମୂର୍ତ୍ତିଙ୍କୁ ଶ୍ରୀକ୍ଷେତ୍ରରେ ପୂଜା କରାଯାଉଥିବା ବେଳେ ଏକାଦଶୀ ତିଥିରେ ବିସର୍ଜନ କରିବାର ପରମ୍ପରା ରହିଛି।
ଭୁବନେଶ୍ୱର ୟୁନିଟି 9ରେ ପୂଜା ପାଉଛନ୍ତି ମହାଦେବଙ୍କ ସହ ମାତା ପାର୍ବତୀ। ଅଷ୍ଟମୀରେ ସକାଳୁ ରୀତିନୀତିରେ ପୂଜା ହୋମଯଜ୍ଞ କରାଯାଇଛି। ବ୍ରାହ୍ମଣର ମନ୍ତ୍ର ପାଠରେ ପରିବେଶ ଆଧ୍ୟାତ୍ମିକ ହୋଇଛି।
ହରପାର୍ବତୀ ପୂଜା କମିଟି ପକ୍ଷରୁ ଆୟୋଜିତ କରାଯାଇଥିବା ଏହି ପୂଜାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ ହେଉଛି। ପ୍ୟାଲେସ୍ ଆକୃତିର ତୋରଣକୁ ସାଙ୍ଗରେ ରାତିରେ ଆଲୋକ ସଜ୍ଜା ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି।
ରାଜଧାନୀର ବିଭିନ୍ନ ଦୁର୍ଗା ମଣ୍ଡପରେ ରୀତିନୀତିରେ ମାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସକାଳ ପୂଜା ମଣ୍ଡପରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭୋଗ ଶାଢ଼ୀ ନେଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ।
ମାଙ୍କର ଅଷ୍ଟମୀ ପୂଜା ପରେ ସନ୍ଧି ପୂଜା ହୋଇଛି। ଶହୀଦନଗର, ଝାରପଡ଼ା, ଭିଏସ୍ଏସ୍ ନଗରରେ ମାଙ୍କର ପୂଜା ପରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ତେବେ ଅଷ୍ଟମୀରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ।
ଭିଏସ୍ଏସ୍ ନଗର କମିଟି ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଆଜି ରୀତିନୀତି ଅନୁସାରେ ମାଙ୍କ ମହାଅଷ୍ଟମୀ ପୂଜା ହୋଇଛି। ଚଳିତ ପୂଜାରେ କୋଣାର୍କର ତୋରଣ କରି ଐତିହ୍ୟକୁ ପ୍ରତିପାଦିତ କରିଛି ଏହି ମଣ୍ଡପ। ଭକ୍ତଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ପ୍ରତିବର୍ଷ ଭଳି ଏହି ମଣ୍ଡପରେ ମାଙ୍କର ନିକଟରେ ଅନ୍ନପ୍ରସାଦ ଲାଗି ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଏ। ତେଣୁ ବୀର ସୁରେନ୍ଦ୍ର ସାଏ ନଗରର ସମସ୍ତ ବାସିନ୍ଦା ଏହି ମଣ୍ଡପରେ ସକାଳୁ ସକାଳୁ ମାଙ୍କ ନିକଟରେ ଭୋଗ ଅର୍ପଣ କରି ଆଶିଷ ଭିକ୍ଷା କରିଥିଲେ।
ଅନୁଗୁଳର ସବୁ ପୂଜା ମଣ୍ଡପରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ମଣ୍ଡପମାନଙ୍କରେ ନାହିଁ ନଥିବା ଭିଡ଼ ଲାଗି ରହିଛି।
ଜଗଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀକୁ ନେଇ ଉତ୍ସବ ମୁଖର ହୋଇଉଠିଛି ରାଉରକେଲା ସହର। ଏଥିପାଇଁ ସହରର ବିଭିନ୍ନ ପୀଠ ତଥା ପୂଜା ମଣ୍ଡପ ମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁ ସକାଳୁ ବ୍ରତଧାରୀମାନେ ଉପବାସ ରହି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି।
ପବିତ୍ର ଦଶହରାର ଅଷ୍ଟମୀ ପୂଜାରେ ମାଙ୍କ ମଣ୍ଡପରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବିଶେଷ କରି ମହିଳାମାନେ ଆଜି ମାଙ୍କ ଅଷ୍ଟମୀ ବ୍ରତ ପାଳନ କରି ପରିବାରର ମଙ୍ଗଳ କାମନା ମନାସିଛନ୍ତି। ତେବେ ଘଟଗାଁ ଦୁର୍ଗା ମଣ୍ଡପରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା 53 ବର୍ଷରେ ପହଞ୍ଚିଛି, ଯେଉଁଠି ମାଙ୍କ ଦର୍ଶନ କରିବା ସହ ବ୍ରତ ପାଳନ ପାଇଁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି।
କଟକ ମହାନଗର ନିଗମ ଅନ୍ତର୍ଗତ ପାଇକ ସାହିର ହରପାର୍ବତୀ ପୂଜା କମିଟି ପକ୍ଷରୁ ଚାଲିଛି ଶାରଦୀୟ ମହାଦେବ ପୂଜା। ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପ ନିକଟରେ ପ୍ରତ୍ୟହ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆନନ୍ଦ ବଜାର ପୂଜା ମଣ୍ଡପରେ ବେଶ ଧୁମଧାମରେ ଚାଲିଛି ପବିତ୍ର ମହାଅଷ୍ଟମୀ ପୂଜା ଆରାଧନା। ଆଜି ସକାଳେ ମାଙ୍କ ପାଖରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା। 12 ବର୍ଷ ଧରି ଏଠି କମିଟିର କର୍ମକର୍ତ୍ତା ଓ ସିମୁଳିଆବାସୀଙ୍କ ସହଯୋଗରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ତ୍ରିବେଣୀ ଛକ ଦୁର୍ଗାପୂଜା କମିଟି ପକ୍ଷରୁ ବଡ଼ ଜାକଜମକରେ ପାଳିତ ହେଉଛି ମା ଦୁର୍ଗାଙ୍କର ପୂଜା ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ଝଲସି ଉଠୁଛି ପୂଜା ମଣ୍ଡପ। ହୋମଚଙ୍ଗୀୟ ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କମ୍ପି ଉଠୁଛି ପୂଜା ମଣ୍ଡପ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥଠାରେ ବହୁ ଆଡମ୍ବରରେ ନିଆରା ଢଙ୍ଗରେ ପାଳିତ ହେଉଛି ମହାଅଷ୍ଟମୀ ପୂଜା। ଓଡ଼ିଶାର ଏହି ଅନ୍ୟତମ ଏହି ପୁରାତନ ଶକ୍ତିପୀଠରେ ପାରମ୍ପରିକ ରୀତିନୀତି ଓ ତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପୂଜା ହେଉଛି ବୋଲି କମିଟି ସୂଚନା ଦେଇଛି।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ରାୟ ମହାଶୟଗଡ଼ରେ 1508 ଖ୍ରୀଷ୍ଟାବ୍ଦରେ ଜମିଦାର ରାମଚନ୍ଦ୍ର ଘୋଷଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଦୁର୍ଗାପୂଜା, ଯାହା ଏବେ 511 ବର୍ଷରେ ପଦାର୍ପଣ କରିଛି। ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ରୁ ମାଙ୍କର ଦର୍ଶନ ପାଇଁ ଛୁଟୁଛି ଭକ୍ତଙ୍କର ସୁଅ।
ଝାରସୁଗୁଡ଼ା ସହରର ସମସ୍ତ ଅଞ୍ଚଳରେ ନିର୍ମିତ ପୂଜା ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା ସହ ସନ୍ଧି ପୂଜା ଚାଲିଛି। ସେଭଳି ପୂଜା ବିଧି ଅନୁଯାୟୀ କିଛି ସ୍ଥାନରେ ବଳି ପ୍ରଥା ମଧ୍ୟ ଦେଖିବାକୁ ମିଳିଛି। ଏହା ବ୍ୟତୀତ ପୀଠଗୁଡ଼ିକରେ ଚାଲିଛି ମାଙ୍କ ନବମୀ ପୂଜା। ଝାରସୁଗୁଡ଼ା ସହରର 29ଟି ସ୍ଥାନରେ ମାଙ୍କ ପୂଜା ହେଉଥିବା ବେଳେ ଜିଲ୍ଲାର 105ଟି ସ୍ଥାନରେ ପୂଜା ହେଉଛି।
ଭଦ୍ରକ ଜିଲ୍ଲା ସନ୍ଥିଆଠାରେ ଜଗତଜନନୀ ମା ଦୁର୍ଗାଙ୍କୁ ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏଠାରେ ମାଙ୍କର ମୁଖ୍ୟ ଆକର୍ଷଣ ହେଉଛି ଝୁଣା ଦୀପ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କୁ ଝୁଣା ଦୀପ ଦେଇ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ମାନସିକଧାରୀ ଭିଡ଼ ଲଗାଇଛନ୍ତି। ଏ ପୀଠରେ ମାଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଧର୍ମ ଓ ସମ୍ପ୍ରଦାୟର ଲୋକେ ମିଳିମିଶି ପୂଜା କରୁଥିବା ଦେଖିବାକୁ ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକର ବିଭିନ୍ନ ପୀଠ ଏବଂ ମଣ୍ଡପରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଛନ୍ତି ମାଙ୍କର ମୃଣ୍ମୟ ମୂର୍ତ୍ତି। ଆଜି ମାଙ୍କର ମହାଷ୍ଟମୀ ପୂଜା ଅବସରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି।
ମା ବନଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ଜିଲ୍ଲାର ସାନ ଓଳଗ ଗାଁ। ମହାଷ୍ଟମୀ ପାଇଁ ମାଙ୍କ ପାଖରେ ଆଜି ହୋମଯଜ୍ଞ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ମାଙ୍କ ପାଖରେ ଖଣ୍ଡା ପୂଜା କରାଯାଏ।
ବୋଲଗଡ଼ ବ୍ଲକ ଆରିକମାଠାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ମା କୋଶଳାଶୁଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଲୋକଙ୍କର ଅଧିକ ସେବା କରିବାରେ ସୁଯୋଗ ଦେଇଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦୁର୍ଗାପୂଜାକୁ ସାରା ଦେଶ ଉତ୍ସବ ମୁଖରିତ। ଏହି ଅବସରରେ ବାଲୁକା କଳା ମାଧ୍ୟମରେ ଦେଶରେ ଶାନ୍ତି ଓ ସମୃଦ୍ଧି ବାର୍ତ୍ତା ଦେଇଛନ୍ତି ବିଶିଷ୍ଟ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମା ଦୁର୍ଗାଙ୍କୁ ବାଲୁକା କଳାରେ ଅତି ନିଖୁଣ ଭାବେ ସ୍ଥାନ ଦେଇଛନ୍ତି ମାନସ।
ମା ଦୁର୍ଗା ଯେଭଳି ଦୁଷ୍ଟମାନଙ୍କୁ ସଂହାର କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ସେହିପରି ଆଜିର ଯୁଗରେ ଆତଙ୍କବାଦୀଙ୍କର ସଂହାର କରି ଦେଶରେ ଶାନ୍ତି ଏବଂ ସମୃଦ୍ଧି ନେଇ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ।
ବଲାଙ୍ଗୀର ତହସିଲ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଏକ ଜୁଆ ଆଡା ଉପରେ ଚଢ଼ାଉ କରି 6 ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ପୋଲିସ। ସେମାନଙ୍କ ନିକଟରୁ 18,300 ଟଙ୍କା, 3ଟି ମୋବାଇଲ ଫୋନ୍, 3 ପ୍ୟାକେଟ୍ ତାସ ପତି ଓ ଗୋଟିଏ ବାଇକ୍କୁ ପୋଲିସ ଜବତ କରିଛି।
ଗ୍ୟାଙ୍ଗଷ୍ଟର ଟିଟୋର ଅନ୍ୟତମ ସହଯୋଗୀ ଶେଖ ଜାଭିଦ ଓରଫ ଡାଙ୍ଗୋକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥା ଅପହରଣ ମାମଲାରେ ଏସ୍ଟିଏଫ୍ ଜାଭିଦକୁ ଗିରଫ କରିଥିବା ଜଣାପଡ଼ିଛି।
ଏହି ମାମଲାରେ ଏସ୍ଟିଏଫ୍ ପୂର୍ବରୁ ଜି ବାବୁ, ଶେଖ ଚାନ୍ଦ ଓ ମଜୋକୁ ଗିରଫ କରିସାରିଛି। ଦୀର୍ଘଦିନ ଧରି ଜାଲ ବିଛାଇ ଶେଷରେ ଇମାମବାଡ଼ି ମସଜିଦ ଗଳି ସ୍ଥିତି ଘରୁ ଶେଖ ଜାବେଦକୁ ଗିରଫ କରିଛି ଏସ୍ଟିଏଫ୍।
ବିଜେପିରୁ ଇସ୍ତଫା ଦେଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ। ଦଳରେ ତାଙ୍କୁ ଅଣଦେଖା କାରଣରୁ ସରପଞ୍ଚ ରଞ୍ଜିତା ମହାନ୍ତି ଏବଂ ତାଙ୍କର ସମର୍ଥିତ 9 ଜଣ ୱାର୍ଡ ମେମ୍ବର ବିଜେପିରୁ ଇସ୍ତଫା ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସରପଞ୍ଚ ରଞ୍ଜିତା ମହାନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ 93ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭୁବନ ଥାନା ଅଧିକାରିଣୀ ନିର୍ମଳା ଗୋଚ୍ଛାୟତ କାଳୀବଜାରସ୍ଥିତ ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଦେଶର ସୁରକ୍ଷା ପାଇଁ ବାଜି ରାଉତଙ୍କ ପରି ସମସ୍ତେ ଆଗେଇ ଆସିବା ପାଇଁ ସେ ଆହ୍ୱାନ ଦେଇଥିଲେ।
କୋରାପୁଟ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହଠାରେ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାମ୍ପ କୋର୍ଟରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ ରୁଚିତା ବାସ ଯୋଗ ଦେଇଥିଲେ।
ଏହି କ୍ୟାମ୍ପ କୋର୍ଟରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ମାମଲାର ଶୁଣାଣି ହୋଇଥିଲା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଓ ସଭ୍ୟ ହରିହର ନାୟକ, ଅତିରିକ୍ତ ଏସ୍ପି, ଏଡିଏମ୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଏକ ଅଙ୍ଗ ପ୍ରକ୍ଷାଳୟ ସ୍ଥାନ ଲୋକାର୍ପିତ ହୋଇଯାଇଛି। କଳିଙ୍ଗ କମର୍ସିଆଲ କର୍ପୋରେସନ ଦ୍ୱାରା ନିର୍ମିତ ଏହି ପ୍ରକ୍ଷାଳୟକୁ ସଂସ୍ଥାର ଅଧ୍ୟକ୍ଷ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ଦିର ଟ୍ରଷ୍ଟର ସଦସ୍ୟ ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଟାଟା ଷ୍ଟିଲ୍ ପକ୍ଷରୁ ଆଦର୍ଶ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟିତ ହୋଇଛି। ଏହି ଅବସରରେ ଅତିଥି ଭାବେ ସାଂସଦ ମହେଶ ସାହୁ, ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ, ଟାଟା କର୍ତ୍ତୃପକ୍ଷ, ଡିଇଓ ପ୍ରମୁଖ ଯୋଗ ଦେଇଥିଲେ। ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟି କରିବା ପାଇଁ ସାଂସଦ ମହେଶ ସାହୁ ପରାମର୍ଶ ଦେଇଥିଲେ।
ଭୁବନେଶ୍ୱର ଗାଢ଼ଗଡ଼ାଠାରେ ଗଡ଼େଶ୍ୱର ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଗଡ଼େଶ୍ୱର ଟ୍ରାଇ ସିରିଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ Green Cricket Academy, Town Club, Rameshwar Sporting ତିନୋଟି ଟିମ୍ ଭାଗ ନେଇଛନ୍ତି।
ଉଦ୍ଘାଟନୀ ମ୍ୟାଚ୍ରେ ରାମେଶ୍ୱର ସ୍ପୋର୍ଟିଂ ଟସ୍ ଜିତି 40 ଓଭର ଖେଳି 275 ରନ୍ କରିଥିଲା। ଆଶୁତୋଷ ସାହୁ ଓ ଗୌତମ ଗୋପାଳ 79 ରନ୍ କରିଥିବା ବେଳେ ସର୍ବାଧିକ 85 ରନ୍ ହାତେଇଛନ୍ତି ସାଂସ ଉମର।
ଏବେ ସମୟ ଅଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପୁଣି ଦୁର୍ଘଟଣାଗ୍ରସ୍ତ ହେଲା ବାୟୁସେନାର ବିମାନ। ଆଜି ତେଲେଙ୍ଗାନା ବିକାରାବାଦ ଜିଲ୍ଲାର ସୁଲତାନପୁରରେ ବାୟୁସେନାର ଏକ ତାଲିମ ପ୍ରାପ୍ତ ବିମାନ ଦୁର୍ଘଟଣାରେ 2 ଜଣ ପାଇଲଟ ଶହୀଦ ହୋଇଛନ୍ତି। ଦୁଇ ଶହୀଦ ଯବାନ ହେଲେ ପ୍ରକାଶ ବିଶାଲ ଏବଂ ଅନ୍ୟ ଜଣେ ମହିଳା ପାଇଲଟ ବୋଲି ଜଣାପଡ଼ିଛି। ବିମାନରେ ପ୍ରକାଶ ବିଶାଲ ଟ୍ରେନ୍ରେ ଥିଲେ।
ବିମାନଟି କୌଣସି କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇ ସୁଲତାନପୁରର ଜମିରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛିଦିନ ପୂର୍ବରୁ ମଧ୍ୟପ୍ରଦେଶରେ MiG-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 2 ଜଣ ପାଇଲଟ ଶହୀଦ ହୋଇଥିଲେ।
ପାକ୍ ବିମାନକୁ ଗୁଳି କରି ଗଳାଇ ଦେଇଥିବା ସାହସୀ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ 51 ସ୍କ୍ୱାଡ୍ରନକୁ ମିଳିବ ସମ୍ମାନ। ଏହି ଅବସରରେ ସ୍କ୍ୱାଡ୍ରନ ଲିଡର ମିଣ୍ଟି ଅଗ୍ରୱାଲଙ୍କୁ ବାଲାକୋଟ ଆକ୍ରମଣକୁ ସଫଳ କରିଥିବା ହେତୁ ପୁରସ୍କୃତ କରାଯିବ। ଏୟାର ଚିଫ୍ ମାର୍ଶଲ ଆରକେଶ ଭଦୌରିଆ ବାୟୁସେନାର 87ତମ ଜୟନ୍ତୀ ପାଳନ ଅବସରରେ ଏହି ସମ୍ମାନ ପ୍ରଦାନ କରିବେ।
ଗତ ଫେବୃଆରୀ 14 ତାରିଖରେ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆକ୍ରମଣ ଘଟାଇଥିବାରୁ 40 ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣର ଠିକ୍ 13 ଦିନ ପରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ପଶି ଆତଙ୍କବାଦୀ ଶିବିରକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଏହି ପାଲଟା ଜବାବରେ ପ୍ରାୟ 300 ଆତଙ୍କବାଦୀ ନିପାତ ହୋଇଥିଲେ।
ଦ୍ୱାରିକାରେ ରାମଲୀଲା ସୋସାଇଟି ପକ୍ଷରୁ ଆୟୋଜିତ ରାବଣ କୁଶପୁତ୍ତଳିକା ଦହନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅକ୍ଟୋବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲୀଲା ଦେଖିବାକୁ ଆସିବେ ବୋଲି କହିଛନ୍ତି ସୋସାଇଟିର ସଂରକ୍ଷକ ରାଜେଶ ଗେହଲଟ।
ତେବେ ମୋଦିଙ୍କ ବ୍ୟତୀତ ରାମଲୀଲା ପରିବେଷଣ ଦେଖିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଆସିବେ ବୋଲି ରାଜେଶ ଗେହଲଟ କହିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଏବଂ ଏସ୍ପିଜି ଅଧିକାରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଚଳିତ ବର୍ଷ 50ତମ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଗୋଆରେ ଆୟୋଜିତ ହେବ ବୋଲି କହିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏ ଫିଲ୍ମ ଫେଷ୍ଟିଭାଲ ଆଗାମୀ ନଭେମ୍ବର 20ରୁ 28 ତାରିଖ ଯାଏଁ ଚାଲିବ। ଏଥିରେ ବିଭିନ୍ନ ଭାରତୀୟ ଭାଷାରେ 26ଟି ଫିଚର ଫିଲ୍ମ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ପ୍ରକାଶ ଜାଭଡେକର।
ଏହି ଅବସରରେ ବିଗତ 50 ବର୍ଷ ମଧ୍ୟରେ ରିଲିଜ୍ ହୋଇଥିବା ସାରା ବିଶ୍ୱର ପ୍ରାୟ 200ଟି ଫିଲ୍ମ ପ୍ରଦର୍ଶିତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହି ଭାରତୀୟ ସିନେମାଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିନାହାନ୍ତି ପ୍ରକାଶ ଜାଭଡେକର।
ବିଶାଖାପାଟଣା ଟେଷ୍ଟରେ ଭାରତର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 203 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 191 ରନ୍ରେ ଅଲ୍ ଆଉଟ୍ ହେଲା ଭ୍ରମଣକାରୀ ଟିମ୍। ଦ୍ୱିତୀୟ ଇନିଂସରେ 395 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ହେଲେ ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲେ ସାଉଥ ଆଫ୍ରିକା ଖେଳାଳି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।